ହାଏ ଫ୍ରେଣ୍ଡସ୍, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଡେଲି ଲାଇଫ୍କୁ। ଏବେ ମୁଁ ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ତ ସକାଳୁ ଏଠି ମୁଁ ମୁଣ୍ଡ କୁଣ୍ଡେଇ ନେଉଛି। ଆଜି ଚୁଟି ମୋର ସାମ୍ପୁ କରିବାର ଅଛି। ତ ସାମ୍ପୁ କରିବା ପୂର୍ବରୁ ମୁଁ ଏମିତି ଭଲସେ ତାକୁ ଜଟ ଫଟ ଯାହା ଥାଏ ତାକୁ ମୁଁ ଛଡ଼େଇ ଦିଏ। ତାପରେ ସେଥିରେ ଟିକେ ତେଲ ମସାଜ କରେ। ଘଣ୍ଟେ ଅଧଘଣ୍ଟା ରଖି ସାରିଲା ପରେ ମୁଁ ସାମ୍ପୁ କରିନିଏ। ଯଦି ବି ଆପଣମାନେ ଏମିତି ସାମ୍ପୁ କରୁଛନ୍ତି, ତ ତା ପୂର୍ବରୁ ତେଲ ଆପଣ ଭଲସେ ଲଗାନ୍ତୁ, ମସାଜ କରନ୍ତୁ। ତାପରେ ଘଣ୍ଟେ ଅଧଘଣ୍ଟା ପରେ ଆପଣ ବି ମୁଣ୍ଡ ଚୁଟି ଛଡ଼େଇ ପାରନ୍ତି। ଚୁଟି ସାମ୍ପୁ କରିସାରିଲା ପରେ ଦେଖିବେ ଆପଣମାନଙ୍କ ଚୁଟି କେତେ ସିଲ୍କ ଆଉ ସାଇନିଂ କରିବ। ତ ମୁଁ ବି ସେମିତି କରୁଛି। ଆଉ ବର୍ତ୍ତମାନ ମୁଁ ଯେଉଁ ତେଲଟା ଲଗେଇଲି, ସେ ତେଲଟା ହେଉଛି ଆମ ଘର ମରା ନଡ଼ିଆ ତେଲ। ଆଉ ଘରେ ନଡ଼ିଆ ଫଡ଼ିଆ ଅଛି, ତ ସେଥିପାଇଁ ଆମେ ଘରେ ତେଲ ମାରିକି ଲଗାଉ। ତ ମୁଁ ସେଇ ତେଲଟା ଏବେ ଲଗାଉଛି। ଲଗେଇ ସାରିଲା ପରେ ମୁଁ ତାକୁ ଭଲସେ ମସାଜ କରିବି। ଆପଣମାନେ ଯେବେ ବି ତେଲ ଲଗାଉଛନ୍ତି, ତାକୁ ଭଲସେ ମସାଜ କରନ୍ତୁ ଆଉ ପୁରା ମୂଳ ପର୍ଯ୍ୟନ୍ତ ତାକୁ ତେଲଟାକୁ, ଚୁଟିଟା ଯେମିତି ଭିଜିବ ତେଲ, ତ ସେମିତି ମସାଜ କରନ୍ତୁ। ମୁଁ ବି ଏମିତି ମସାଜ କରେ। ମସାଜ କଲେ ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ ଆଉ ଚୁଟି ବି ଏତେ ଝଡ଼ିବନି। ତ ଦେଖନ୍ତୁ, ମୁଁ ଏଠି ଚୁଟି ଫୁଟି ତାକୁ ଭଲସେ ତେଲ ଲଗେଇଦେଲି। ତାପରେ ଏଠି ଗୋଟେ ଗଣ୍ଠି ପକାଇଦେଇକି ଚାଲିବି ଗାଧୋଇବା ପାଇଁ। ତ ମୁଁ ଆସିକି ବାଥରୁମ୍ରୁ ଆସେ, ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଲି। ଗାଧେଇକି ଆସିଲା ପରେ ମୁଁ ଏଠି ଟିକେ କ୍ରିମ୍ ଲଗେଇ ନେଉଛି। କ୍ରିମ୍ଟାକୁ ଏମିତି ମୁଁ ଟ୍ୟାପ୍ ଟ୍ୟାପ୍ କରିକି ଚାରିଆଡ଼େ ଲଗାଏ। ଟ୍ୟାପ୍ ଟ୍ୟାପ୍ କରି ଚାରିଆଡ଼େ ଲଗେଇଲେ କ୍ରିମ୍ଟା ଚାରିଆଡ଼କୁ ଭଲସେ ଲାଗିପାରିବ। ତ ଯଦି ଆମେ ଏମିତି ଆଣିକି ଖାଲି କ୍ରିମ୍ଟା ଏମିତି ଲଗେଇଦେବା, କେଉଁ ପଟେ ଲାଗିବ, କେଉଁଠି ନ ଲାଗିବ। ତ ସେଥିପାଇଁ ମୁଁ ଟ୍ୟାପ୍ ଟ୍ୟାପ୍ କରି ଚାରିଆଡ଼କୁ ଲଗେଇଦେଲେ ମୋର ଚାରିଆଡ଼ୁ ଭଲସେ ପୁରା ଫିନିସିଂ ହିସାବରେ ଲାଗିବ। ତ ମୁଁ ଏଠି କ୍ରିମ୍ ଲଗେଇ ନେଉଛି। କ୍ରିମ୍ ପରେ ପାଉଡ଼ର ଟିକେ ଲଗେଇବି। କ୍ରିମ୍ଟା ମୁଁ ଏଠି ଭଲ ଭାବରେ ଲଗେଇ ସାରିଲି। କ୍ରିମ୍ ପରେ ମୁଁ ଏବେ ପାଉଡ଼ର ଲଗେଇବି। ଦେଖନ୍ତୁ, ମୁଁ ଏଠି ପଣ୍ଡ୍ସ ପାଉଡ଼ର ଲଗାଉଛି। ପଣ୍ଡ୍ସ ପାଉଡ଼ରଟା ମୁଁ ଏମିତି, ପଣ୍ଡ୍ସ ପାଉଡ଼ରଟା ବି ସେମିତି ମୁଁ ଚାରିଆଡ଼କୁ ଟ୍ୟାପ୍ ଟ୍ୟାପ୍ କରି ଲଗାଏ। ଏମିତି ଚାରିଆଡ଼କୁ ଭଲସେ ଲାଗିବ। ଏବେ ଦେଖନ୍ତୁ, ପାଉଡ଼ର ମୁଁ ଭଲ ଭାବରେ ଲଗେଇ ନେଲି ଚାରିଆଡ଼େ। ତାପରେ ମୁଁ ଏଠି ସିନ୍ଦୁର ଲଗେଇବି। ଦେଖନ୍ତୁ, ଏଠି ସିନ୍ଦୁର ଲଗାଉଛି। ଦେଖନ୍ତୁ, ଏବେ ସିନ୍ଦୁର ଲଗା ସରିଗଲା। ତାପରେ ଆସିଗଲା ଲିପଷ୍ଟିକ୍ ଆଡ଼କୁ। ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ। ଲିପଷ୍ଟିକ୍ ଟିକେ ଲଗେଇଲେ ନିଜକୁ ଟିକେ ଭଲ ଲାଗେ। ଲିପଷ୍ଟିକ୍ ଲଗେଇ ଟିକେ ଅଭ୍ୟାସ ହେଇଗଲାଣି, ତ ନ ଲଗେଇଲେ ବି ଭଲ ଲାଗୁନି। ତ ସେଥିପାଇଁ ଲିପଷ୍ଟିକ୍ ଟିକେ ମୁଁ ଲଗେଇ ଦେଇଛି। ଆପଣମାନଙ୍କୁ କାହାକୁ ଲିପଷ୍ଟିକ୍ ଲଗେଇଲେ ଭଲ ଲାଗେ କହିବେ। ତ ମୋତେ ଲିପଷ୍ଟିକ୍ ଟିକେ ପସନ୍ଦ, ଲିପଷ୍ଟିକ୍ ଲଗେଇଲି। ତାପରେ ମୁଣ୍ଡ ତ ସାମ୍ପୁ କରିଥିଲି, ତ ଚୁଟିଟା ଏଠି ମୁଁ ଭଲସେ ଟିକେ ପୋଛି ନେଉଛି। ଚୁଟିଟା ଭଲ ଭାବରେ ଶୁଖିନଥିଲା ଯେହେତୁ, ତାକୁ ଟିକେ ଏଠି ପୋଛାପୋଛି କରିଦେଉଛି। ତ ଏଠି ସବୁ ପେଣ୍ଟିଂ ହେଇସାରିଲା ପରେ ସିଧା ଆସିଗଲେ ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଏଠି ଆଜି କ'ଣ ଟିଫିନ୍ ବନାଉଛି, ଆପଣମାନେ ତ ଦେଖୁଥିବେ, ଜାଣୁଥିବେ। ତ ଆଜି ମୁଁ ଇଡ଼ଲି ତିଆରି କରୁଛି। ଆଉ ସକାଳୁ ସକାଳୁ ଇଡ଼ଲି ତିଆରି କରୁଛି। ଇଡ଼ଲି ହେଉଛି ସବୁଠାରୁ ହେଲ୍ଦି ଫୁଡ଼୍। ସକାଳ ପାଇଁ ଅଳ୍ପ ତେଲରେ ଭଲସେ ଭଲ ହେଇପାରେ, ଭଲ ଟିଫିନ୍ଟେ ସକାଳୁ ହେଲ୍ଦି ଫୁଡ଼୍ଟା। ତ ଆପଣମାନେ ବି ଏମିତି ଟିକେ ସକାଳୁ ସକାଳୁ ଇଡ଼ଲି ବନେଇ ଖାଆନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, love you.